ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋବିନ୍ଦ ପଟେଲ ଆଉ ଆପଣ ଦେଖୁଛନ୍ତି Adarsh Study Centre YouTube channel. ଜୟ ମା ସମଲେଇ। ଆଜି ଆପଣଙ୍କୁ ଲସାଗୁ କିପରି ବାହାର କରିବେ ତାର ଗୋଟେ ଟ୍ରିକ୍ କହିବି, ଏଲସିଏମ୍ର ଏକ ଟ୍ରିକ୍ କହିବି, ଯାହାକି ଆପଣଙ୍କୁ ଲସାଗୁର ଆପଣ ପୁରୁଣା ମେଥଡ଼ ତ ଜାଣିଥିବେ, ତାହା ନ କରିକି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି ଯାହାକି ଆପଣ ଶୀଘ୍ର, ଯାହାକି 10 କିମ୍ବା 15 ସେକେଣ୍ଡ ଭିତରେ ବାହାର କରିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ ଏଇ ନମ୍ବରଟା କରିବା। ତ ଦେଖନ୍ତୁ, ଆପଣ ଯେତେବେଳେ ଲସାଗୁ କରିବେ ପ୍ରଥମେ ଦେଖିବେ ଏ ସଂଖ୍ୟା ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ସଂଖ୍ୟା, ସେହି ସଂଖ୍ୟାକୁ ଆପଣ ପ୍ରଥମେ ଚିହ୍ନଟ କରିବେ। ତାପରେ ଦେଖିବେ ଯେ ପ୍ରଥମ ସଂଖ୍ୟାରେ ଏ ସଂଖ୍ୟାରେ ଭାଗ ହେଉଛି ନା ନାହିଁ। 6 ଅଷ୍ଟା 48 ଭାଗ ହେଲା। ତାପରେ 12 ଚଉ 48 ହେଇଗଲା, 24 ଦୁଣେ 48। ଏମିତି ସବୁ ସଂଖ୍ୟାକୁ ବଡ଼ ସଂଖ୍ୟା ସହିତ ଭାଗ କରିବେ। ଯଦି ତାହା ଭାଗ ହୋଇଗଲା ଆପଣ ଜାଣିବେ ତାହା ହେଲା ତାର ଆନ୍ସର୍, ମାନେ 48 ହେଲା ଆପଣଙ୍କର ଆନ୍ସର୍। ତ ଜାଣିଲେ ନା? ତ ଯେତେ ବି ଏମିତି ଆସିବ, ଏମିତି ଯଦି ଭାଗ ହୁଏ ବଡ଼ ସଂଖ୍ୟା ଦ୍ୱାରା, ତ ଆପଣ ଜାଣିବେ ସେ ବଡ଼ ସଂଖ୍ୟାଟି ହେଉଛି ତାର ଆନ୍ସର୍। ତ ଆମେ କଲେ ଆଇ, ଏବେ ତଳ ନମ୍ବରଟା କରିବା। ତଳ ନମ୍ବରଟା ହେଲା 10, 20, 30। ତ ଏ ଭିତରେ ବଡ଼ ସଂଖ୍ୟାଟା ହେଲା 30। 10 ତିରି 30, 20ରେ ତ ଭାଗ ହେବନି। ତ ଆମେ କ'ଣ କରିବା, ଏଥିରେ ଗୋଟେ ଫର୍ମୁଲା ପ୍ରୟୋଗ କରିବା, ଇଣ୍ଟୁ 2 କରିବା। ଇଣ୍ଟୁ 2 କଲେ ହେବ ଏଇଟା 60, 30 ଦୁଣେ 60। ଏବେ ଆମେ ଭାଗ କରିବା, 10 ଚଉକ 60, 20 ତିରି 60 ଆମର ଆନ୍ସର୍। ବୁଝିପାରିଲେ ନା କେମିତି କରାହେଲା? ଯଦି ଆପଣ ବୁଝି ନ ପାରୁଛନ୍ତି ତାହେଲେ ମୋତେ କମେଣ୍ଟ କରିବେ, ମୁଁ ପୁଣି ଥରେ ରିଭିଜନ୍ ପାଇଁ ଆଉ ଗୋଟିଏ ସେମ୍ ଟାଇପ୍ର ଏମିତି ନମ୍ବର ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ କରିଦେବି। ତ ଆମେ କଲେ 2 ନମ୍ବର, ତାପରେ କରିବା 3 ନମ୍ବର। ଚାଲନ୍ତୁ, ଚାଲ, ଏଇଟା ବି ସେ ସେମ୍ ଟାଇପ୍ର ନମ୍ବର, ଆପଣ ବୁଝିଯିବେ। 2 ନମ୍ବର ଯଦି ବୁଝିନଥିବେ। 5, 15, 20, 30। ଏ ଭିତରେ ବଡ଼ ସଂଖ୍ୟା ହେଲା 30। 5 ଚଉକ 30, ଏଠି ଭାଗ ହେଉଛି 15 ଦୁଣେ 30, ଭାଗ ହେଉଛି 20, ଭାଗ ହେଉନି। ତ କ'ଣ କରିବା ଆମେ? ମୁଁ ଆପଣଙ୍କୁ କହିଥିଲି ଯଦି ଭାଗ ନେଉଛି ଯେକୌଣସି ଗୋଟେ ସଂଖ୍ୟା କିମ୍ବା ଦୁଇଟା ସଂଖ୍ୟା, ତାହେଲେ ଆମେ ଇଣ୍ଟୁ 2 କରିବା। ଯଦି ଇଣ୍ଟୁ 2 କରିକି ଯେଉଁ ସଂଖ୍ୟା ଆସିବ ସେହି ସଂଖ୍ୟାରେ ଯଦି ନ ହେଉଛି ତାହେଲେ ଇଣ୍ଟୁ 3 କରିବା। ଆମେ 1 ବି ନେଇଥାନ୍ତେ, କିନ୍ତୁ 1 କ'ଣ ପାଇଁ ନେଉନି? 1 ନେଲେ ସେ 1 ସହିତ ଗୁଣନ କଲେ ସେହି ସଂଖ୍ୟା ହିଁ ହେବ। ସେଥିପାଇଁ ପ୍ରଥମେ ଆମେ 2ରେ ଗୁଣ କରିବା। ଯଦି 2ରେ ଗୁଣନ କରିକି ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟା ଦ୍ୱାରା ଏଇ ତିନିଟା ସଂଖ୍ୟା ଯଦି ଭାଗ ନେଉଛି ତାହେଲେ 3 କରିବା। 3 ଯଦି ରେ ନ ହେଉଛି ତାହେଲେ 4 କରିବା। ତ ଆମର ହେଲା ଟ୍ରିକ୍ ସେମିତି ପ୍ରୟୋଗ କରିବା। ତ ଏଇଟା ହେଲା 30 ଦୁଣେ 60। ତ ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁ ନାହିଁ। କ'ଣ ନା ଏଇ ଟ୍ରିକ୍ ଏତିକିରେ ରହିଲାନି, ପୁଣି ଆଗକୁ ଆଗକୁ କ୍ରିଟିକାଲ୍ ଅଛି। ଯେହେତୁ 8, 11, 16, 11 ଗୋଟିଏ ପ୍ରାଇମ୍ ନମ୍ବର। ପ୍ରାଇମ୍ କହିଲେ ବୁଝୁଛନ୍ତି ନା, ମୌଳିକ ସଂଖ୍ୟା। ମୁଁ ପରେ ବୁଝେଇବି, ଏଇଟା ଆପଣଙ୍କୁ କରିଦିଏ। 5 ହେଲେ ଏଇଟା ହେଲା 5 ଇଣ୍ଟୁ 12 60, 12 ପଞ୍ଚା 60, ଏଇଟା ଭାଗ ହେଉଛି 15 ଚାଉ 60, ତାପରେ ହେଲା 20 ତିରି 60, ଆପଣଙ୍କର ଭାଗ ହେଇଗଲା। ତ ଏଇଟା ହେଲା ଏହାର ଆନ୍ସର୍।
ବୁଝିଲେ ନା? ତାପରେ ଆମର ସରିଲା 3 ନମ୍ବର। ତାପରେ କରିବା ଆମେ 4 ନମ୍ବର। 4 ନମ୍ବର ଦେଖନ୍ତୁ, ଏଇଟା ଟିକେ କ୍ରିଟିକାଲ। କ୍ରିଟିକାଲ ହେଲେ ବି ଯେମିତି ଆପଣ ବାହାର କଲେ ସେମିତି ହିଁ କିଛି ସେକେଣ୍ଡ ମଧ୍ୟରେ ବାହାର କରିପାରିବେ, କିନ୍ତୁ ଦେଖିବା ପାଇଁ କ୍ରିଟିକାଲ। ଦେଖନ୍ତୁ, ଆମର ହେଲା 8, 11, 16। ତ ବଡ଼ ସଂଖ୍ୟାଟା ହେଲା 16। 8ରେ 16 ଭାଗ ହୋଇଯିବ, କିନ୍ତୁ 11ରେ 16 ଭାଗ ହେବନି। ଯଦି ଆମେ 2 ଇଣ୍ଟୁ କଲେ ମଧ୍ୟ 11ରେ ଭାଗ ହେବନି, କାରଣ 11 ଗୋଟିଏ ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ବା ଯେଉଁଟା କହନ୍ତି ଆମେ ମୌଳିକ ସଂଖ୍ୟା। ତ ଯଦି ପ୍ରାଇମ୍ ନମ୍ବର ହୁଏ ତାହେଲେ ଏଥିରେ ଆମର ଟ୍ରିକ୍ଟା ଚେଞ୍ଜ ହେଇଯିବ। ତ ଚାଲନ୍ତୁ କେମିତି କରିବା ଦେଖନ୍ତୁ। ହଁ, ଆପଣ ଯଦି କେହି ପ୍ରାଇମ୍ ନମ୍ବର କହିଲେ ଯଦି ବୁଝୁନାହାନ୍ତି ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ମୌଳିକ ସଂଖ୍ୟା କାହାକୁ କୁହନ୍ତି। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ମାନେ ସେହି ସଂଖ୍ୟା ପ୍ଲସ୍ 1, ତାହାକୁ କୁହନ୍ତି ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର। କାରଣ 11 ସହିତ ହିଁ ଭାଗ ହେବ ଏବଂ 1ରେ ହିଁ, ଆଉ କାହା ସହିତ ହେବନି ତାହାକୁ, ସେଥିପାଇଁ ଏହାକୁ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା କୁହାଯାଏ। ତ ଆମେ ଏଇଟାକୁ କେମିତି କରିବା ଦେଖନ୍ତୁ। ସିଧା ଏଇ ଦୁଇଟାକୁ ଆମେ ଇଣ୍ଟୁ କରିଦେବା, 11 ଇଣ୍ଟୁ 16, 11 ଇଣ୍ଟୁ 16 କରିଦେଲେ ଆମର ହେବ 176, 176। ତ ଏଇଟା ହେଲା ଆମର ଆନ୍ସର୍। 11 ଇଣ୍ଟୁ 16 କେମିତି କରାହେବ? ଏହାର ମଧ୍ୟ 11 ଦ୍ୱାରା ଯେକୌଣସି ବଡ଼ ସଂଖ୍ୟାକୁ ବି ଆପଣ ଯେତେ ବି ବଡ଼ ସଂଖ୍ୟା ହେଇଥାଉ ନା କାହିଁକି ଆପଣ 2 ସେକେଣ୍ଡରେ ଇଣ୍ଟୁ କରିପାରିବେ। ମୁଁ ମଧ୍ୟ ଏହାର ଏକ ଟ୍ରିକ୍ ମୁଁ ତା ପୂର୍ବରୁ ଏକ ଭିଡ଼ିଓ ବନେଇକି ଅପଲୋଡ଼ କରିଥିଲି, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଏ ଲିଙ୍କଟା ଦେଇଦେବି, ଆପଣ ଦେଖିଦେବେ, ଯାହାକି କିଛି ସେକେଣ୍ଡରେ ଆପଣ ଯେକୌଣସି ବଡ଼ ସଂଖ୍ୟା ହେଉ 11 ସହିତ ଇଣ୍ଟୁ କରିବା ଥିଲେ ଆପଣ କିଛି ସେକେଣ୍ଡ ମାଧ୍ୟମରେ ବାହାର କରିପାରିବେ। ତ ଆପଣ ଯଦି ମନେକର ଯେଉଁଟା କଟିଯାଉଛି 8 16ରେ କଟିଯାଉଛି, ତ ଏଇଟାକୁ ଛାଡ଼ିଦେବା, ତ ସିଧା ଡାଇରେକ୍ଟ ଆମେ ଇଣ୍ଟୁ କରିଦେବା ସେଇ ଦୁଇଟା ସଂଖ୍ୟାକୁ, ହେଲା 176 ଆନ୍ସର୍। ତ ଆମର ସରିଲା ଏଇଟା। ନେକ୍ସଟ ଆଉ ଗୋଟେ ନମ୍ବର କରିବା। ନେକ୍ସଟ ଆଉ ଗୋଟେ ହେଲା 9, 30 ଆଉ 18। ଏଇଟା ବଡ଼ ସଂଖ୍ୟା କେଉଁଟା? ଏଇଟା ହେଲା 18। ତ 9 2 18, ଏଇଟା ଭାଗ ହୋଇଯାଉଛି, 13 କଟିବ ନାହିଁ, ଇଣ୍ଟୁ 2 କଲେ କଟିବ ନାହିଁ, କାରଣ 13 ମଧ୍ୟ ଗୋଟେ ପ୍ରାଇମ୍ ନମ୍ବର, 13 ଗୋଟିଏ ମଧ୍ୟ ପ୍ରାଇମ୍ ନମ୍ବର। ତ ଆମେ କେମିତି କରିବା? ଡାଇରେକ୍ଟ ଏଇଟାକୁ ଇଣ୍ଟୁ କରିଦେବା, 13 ଇଣ୍ଟୁ 18 ହେଲେ 13 ଇଣ୍ଟୁ 18 କରିବା ତାହେଲେ ହେଉଛି ଆମର 234, 234 ଆମର ଆନ୍ସର୍ ଆସିବ। ତ ଆନ୍ସର୍ ମଧ୍ୟ ଏଇଟା ଆସିଗଲା 9 3 18ର ଆମର ଲସାଗୁ। ଆଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଇଣ୍ଟୁ କଲେ ତାର ଗୋଟେ ଟ୍ରିକ୍, ଇଣ୍ଟୁ କରିବା ତାର ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯାହାକି ସେଇଟା ମଧ୍ୟ ଆପଣ 5 ସେକେଣ୍ଡ ଭିତରେ କରିପାରିବେ। ସେମିତି ଏକ ଟ୍ରିକ୍ ମୁଁ ଆଗକୁ ଭିଡ଼ିଓ ଅପଲୋଡ଼ କରିବି। ତ ଏଇଟା ବୁଝିପାରିଲେ ନା ଆପଣ? ତ ଆମର ବାହାରିଲା ଏଇଟା 234, ଏଇ ନମ୍ବର ସରିଲା। ଯଦି ଗୋଟେ ଜାଗାରେ ଦୁଇ ଦୁଇଟା ପ୍ରାଇମ୍ ନମ୍ବର ଥାଏ ତାହେଲେ କେମିତି କରିବା? ଚାଲ ଦେଖନ୍ତୁ। 5 7 13 14। ତ ଆମେ ଏଇଟା କେମିତି କରିବା? ସବୁଠାରୁ ବଡ଼ ସଂଖ୍ୟା କେଉଁଟା ବାହାର କରିବା?
ଏଇଟା ହେଲା 14। 14 ଆମର ଭାଗ ହେବ ନାହିଁ 5 ଦ୍ୱାରା। 7 ଭାଗ ହେଇଯିବ, 7 ଦୁଣେ 14। 13 ବି ପ୍ରାଇମ୍ ନମ୍ବର ହେବନି। ତ କ'ଣ କରିବା? ଯେଉଁଟା ଭାଗ ଅଛି ସେଇ ନମ୍ବରକୁ ଏଟାକୁ ଛାଡ଼ିଦେବା। ଏଟାକୁ ଏମିତି ଇଣ୍ଟୁ କରିବା, ଏଇଟାକୁ ଏମିତି ଇଣ୍ଟୁ କରିବା। 5 into 13 into 14 equal to 910। ଏତିକି ଇଣ୍ଟୁ କଲେ 910 ହେବ। ଆପଣ ମୋବାଇଲରେ କାଲକୁଲେଟ୍ କରି ଦେଖନ୍ତୁ। ଏଇଟା ହେଲା ଆନ୍ସର୍ ଆପଣଙ୍କର। ଦେଖନ୍ତୁ କେତେ ଜଲ୍ଦି ସଲ୍ଭ ହେଇଗଲା। ଆପଣ ଯଦି ପୁରୁଣା ମେଥଡ଼ରେ ଯଦି କରିବେ, ଏମିତି ନେଇକି ଏମିତି ଯଦି କରିବେ, ଆପଣଙ୍କୁ ବହୁତ ସମୟ ଲାଗିବ। ପ୍ରଥମେ ଏମିତି ଭାଗ କରିବେ, ଏମିତି କରିବା ବହୁତ ସମୟ ଲାଗିବ। ତ ଏଇ ମେଥଡ଼ରେ କରିଲେ ଆପଣଙ୍କର ବହୁତ ଶୀଘ୍ର ବାହାରି ଯାଉଛି। ତ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ମୋର ଟିଚିଂରେ କୌଣସି ଭୁଲ ଥାଏ, ତାହେଲେ ମଧ୍ୟ କମେଣ୍ଟ କରି ନିଶ୍ଚୟ କହିବେ, କାରଣ ମୁଁ ୟୁଟ୍ୟୁବରେ ଭିଡ଼ିଓ ତିଆରି କରିବା ବହୁତ ଦିନ ହୋଇନି, ତ ସେଥିପାଇଁ କିଛି ଜାଗାରେ ଭୁଲ ମଧ୍ୟ ହେଉଥିବ। ତ ଆପଣଙ୍କୁ କେମିତି ଲାଗେ ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ପୁଣି ଥରେ ଆପଣଙ୍କୁ ଏକ ଟ୍ରିକ୍ ନେଇକି ଆସିବି। ନମସ୍କାର।